Sweater, sweater.
Sweater ନେବେନି ଆଜି।
ହୁଁ।
ନାଇଁ, ଗରମ।
ଆଜି ଥଣ୍ଡା ବଢ଼ିଛି, ବାବା ନେଇ ଆସିବେ ଗେଟ୍ ପାଖରୁ, ବାବା ନେଇ ଆସିବେ। ବେଲ୍ଟ ପଡ଼ିଗଲା। ଗୋଟେ ଛୁଆ ଯାଉଛି, ଦେଖନ୍ତୁ କ'ଣ ଅବସ୍ଥା କରିକି ଯାଉଛି ଘର, କୁହନ୍ତୁ। ପାଣି ପିଇବୁ?
ପିଇବି।
ପାଣି ଜମା ପିଉନି, ଜମା ପାଣି ପିଉନି।
ପଇସା ଏ ପ୍ରଭୁ, ପଇସା।
ଆଜି ସବୁ ବୁଝିକି ଭଲରେ ଆସିବୁ, ହେଲା?
କଣ ବୁଝିବି?
କାଲି ପାଇଁ।
ମୋର ତ କାମ ଛୋଟ ପିଲାଙ୍କୁ ଶିଖେଇନି, ଡାନ୍ସ ଛାଡ଼ି ଦେଇଛି ତାର।
ବ୍ୟାଗ ଶୁଣୁ, ବୋଟଲ ଭଲରେ ପୁରା, ଭଲରେ ପୁରା, ନହେଲେ ବାଟରେ ବୋତଲ ପକେଇକି କେତେଥର ଫଟେଇ ସାରିଲାଣି ବୋତଲ। ସ୍ୱେଟର ପିନ୍ଧେ, ପିନ୍ଧେ, ଆଜି ଶୀତ ବଢ଼ିଛି ଟିକେ ଲାଗୁଛି।
ବାବାଙ୍କର ଖାମୋସି ବସିଛୁ ରେଗୁଲାର।
ଗୋଟେ ଛୁଆ ପୁରା ରେଡ଼ି ହେଇସାରିଲାଣି, ଏବେ ସିଏ ବ୍ରସ୍ କରିବାକୁ ଯାଉଛି। କ'ଣ କରିବ କ'ଣ?
ବେକାରିଆ ଗୋଟେ। ଆରେ ବାହାର।
ଦେ ଦେ।
बाहर जा, नहीं बाहर कर, नहीं बाहर का ये।
ଏଇ କାମ କରୁଛୁ, ମୁଁ ଚିଡ଼ିଲାଣି।
ଡାଡୁ, କେଡ଼େ କିଏ ଆସିଛନ୍ତି?
ଏଇଟା ମୁଁ ନେଇଥିବି ନାଇଁ କି?
ହଁ, ଟୋପିଟା ନେଇ। ଡାଡୁ, କିଏ ଆସିଛନ୍ତି? ବାବା କଣ ଧରିଗଲା?
ଦେଖ ଦେଖ, କୁଆଡ଼େ ବୋହିକିରି ଗଲାଣି।
ଦେ ଦେ, ଦେଖେଇ ଦେ ଅଜାକୁ, ଦେଖେଇ ଦେ ସେଟା କଣ, ଅଜାକୁ ଦେଖେଇ ଦେଲୁ। ଅଜାକୁ କହ, ଅଜା ଦେଖ, ଅଜା ଦେଖ, ଅଜା କହିଦେବୁ।
ଆଁ?
ଘର କେମିତି ପକେଇଲାଣି ଦେଖନ୍ତୁ।
ଏଇଟା କଣ? ଦେଲ ଦେଲ, ମତେ ଦେଲ।
ହଉ, ଦେଖେଇ ଦେ ଅଜାକୁ, ଦେଖେଇ ଦେ ସେଟା କଣ, ଦେଖେଇ ଦେ ଅଜା କହ।
ଦେଖାଅ।
ଦେଖ ଖୋଲି। ହଁ, ଦେଖ, ଏଟା ଅଜାକୁ ଦେଇ ଦଉନୁ, ଅଜା ଦେଖିବେ କଣ।
ଆଁ? କୋଉଠି ଏଇଠି ଲଗାହବ? ହଁ, ହୁଁ।
ତୁ ଅଜା ସାଙ୍ଗରେ ଯିବୁ କି ଆଉ?
ଆଁ? ବାନ୍ଧି ଦବ ଭାଇଆ। ଦିଅ, ମୁଁ ଦେଖେ ଦେଖେ।
ଅଜା ଦେଖନ୍ତୁ କଣ ସେଟା, ଅଜା ଦେଖିଦିଅ।
ଏ
ଇଏ
ଯାଇଥିଲେ।
ମୋ ଝିଅ ଉପରେ ଚଢ଼ିଗଲା। ଏଇଟା ଦେଖ ବାବା, ଓଡ଼ିଶୀ ଫଟୋଟା କେମିତି ହେଇଛି। ବଢ଼ିଆ ଲାଗୁନି?
ବଢିଆ ଲାଗୁଛି।
ଏଇଟା ଗୋଟେ କରିକି ଦେବି, କଟକରେ ଲଗେଇବ। ହଁ, ଥାଉ ଥାଉ, କଟକରେ ଲଗା ହବ ମୋ ଝିଅର। ତୁ ତ କିଛି କରୁନୁ, ତୋର କ'ଣ ଲଗା ହବ? ଉଠୁ ଉଠୁ ଉଠୁ, ସଜାଡ଼ି ଦବା। ଏଇଟା ବାହାରି ଗଲା, ଏଇଠି ଟଙ୍ଗା ହେଇଥିଲା ତ।
କୋଉଠୁ ଭାଙ୍ଗିଦବା ତାହେଲେ?
କୋଉଠୁ ଭଙ୍ଗା ହେଇଯିବ। ହଁ, ଥାଉ, ଛିଣ୍ଡିଯିବ, ଛିଣ୍ଡିଯିବ।
ଓ, ଦେଖିଲି ବା।
ସେ କିଏ, ସେ କିଏ?
ଦେଖିଲି।
ଅଜା ଆଇଲେ ଇଏ ଦୁଷ୍ଟ ହେଲା ଆଉ।
ଏଇ ନାନାକୁ ଦେଖିଲି। ଚାଲ, ଭାଙ୍ଗିଦବା।
ହୁଁ। ଏଠି ଯୋଉ ପୋଖରୀଟା ଶୁଖା ହଉନି କି, ସେଇ ପୋଖରୀ ଇଏ ପାଇଁକା ଏଇଟା ହଉଛି ମାଛଟା, ମାନେ ଅବିକା ବାହାରୁଛି ଭଲ, ମାନେ ପୁରା ଦେଶୀ ମାଛଟା।
କୋଉଠି ଏ ପୋଖରୀ?
ଏଇଠି ଯୋଉ ଏଇଠି ଆମେ ଗଲା ବେଳକୁ ଯୋଉ ପଟେ ଯାଆନ୍ତି ବନ୍ଧ ଦେଇକି ଯୋଉ ଜଗନ୍ନାଥ ମନ୍ଦିର ପଟକୁ ଗଲା ବେଳକୁ ରାଇଟ୍ ସାଇଡ୍ କଟିକି ଡାହାଣ ପଟକୁ ଯାଆନ୍ତିନି, ସେଇ ବନ୍ଧ।
ହଁ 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 କାଇଁ ପାଣି କାଇଁ ଶୁଖଉଛନ୍ତି?
ସେଠି କ'ଣ ହବ? ଏଇଟା ଗୋଟେ କ'ଣ ବୋଟିଂ ଫୋଟିଂ ହବ, କ'ଣ ପାର୍କ ଫାର୍କ ହବ ତ, ହେଇଥିପାଇଁ। ପାଇଆ ଜୋରରେ ଯୋଉ ତମକୁ ଇଏ କରିବ, ଗୋଡେଇବ, ତମେ ତ ଦୌଡ଼ିକି ପଳେଇ ଆସିବ ନା। ଆଉ ମୁଁ ଏକୁଟିଆ ଏଠି କେମିତି ରହିବି? କେହି ତ ନାହାନ୍ତି, ମତେ ଡର ମାଡ଼ିବ। ଆମ ପୁଅ ପଳେଇଲେ ମତେ କାନ୍ଦ ପଡ଼ିବନି ନା ରେ ପୁଅ? କହ, ଅଜା ଜଲ୍ଦି ଆସିବ କହିଦେ।
ଜଲ୍ଦି ଆସିବ।
ହୁଁ ହୁଁ
ମୋଜା, ବାବା ମୋଜା।
ନେଇଥିଲେ କାଶ୍ମୀର ଲଗେଇ ଦିଆ ହେଇଛି ବାଟରେ।
ହୁଁ, ଚା କୋଉଠି ପିଇବନି, କହିଦବ। ଯଦି ନାଲି ଚାହା ଦବ, ନାଲି ଚା। ଏ ଦେଖ, ଅଜା ଯାଉଛନ୍ତି।
ଏଇ ଅଜା ଗାଡ଼ି କୁଆଡ଼େ ଗଲା?
ଅଜା କଣ ଗାଡ଼ି ଆଣିଛନ୍ତି କି? ଅଜା ଗାଡ଼ି ଆଣିନାହାନ୍ତି।
ଅଜା ଗୋଟେ ପୁରୀ ଯିବେ।
ଉଁ?
ଅଜା ପାଇଁ।
ପୋଛା କନାଟା, ଗାଡ଼ି ପୋଛାଟା। ଏଇନେ ଟିକେ ବାଗ ଲାଗୁଛି। ଏଇ ଶୀତଟା ଟିକେ କମିଗଲାନି।
ଶୀତ କି?
କହିଦେ, ଅଜା ଜଲ୍ଦି ପଳେଇ ଆସିବ।
ଅଜା ଜଲ୍ଦି ପଳେଇ ଆସିବ।
ଜମା ରହିବନି, ବାଇଆ ଅଛି, କହିଦେ, କହିଦେ।
ମାଲ ପଳେଇବା।
ସେ ଆଡ଼କୁ ମୁହଁ କରିଦଉଛି। ଅନା, ମୋ ଆଡ଼େ ଅନା। ଏଇ।
ହେଲା।
ଉଲ୍ଟା ପଟ ଦେଇକି।
ଏ ଅନା, ଅନା, ଇଆଡ଼େ ଅନା, ଇଆଡ଼େ। ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ନୁହେଁ, ପୁରାପୁରି ରାତି ହେଇଗଲାଣି। ଆଉ ସକାଳଠୁ ଟାଇମ୍ ହେଇନି ଭିଡ଼ିଓ କରିବା ପାଇଁ, କାହିଁକିନା କାମରେ ପୁରା ବ୍ୟସ୍ତ ଥିଲି। ଭିଡ଼ିଓ କରିବି କ'ଣ? ବାବା ଆସିଥିଲେ ତ ଆପଣମାନେ ଦେଖିଛନ୍ତି ସମସ୍ତେ। ବାବା ଆସିଛନ୍ତି। ବାବା କ'ଣ ପାଇଁ ଆସିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି କି ବାବା ଆସିଛନ୍ତି ଯେଉଁ ଭଉଣୀର ମ୍ୟାରେଜ୍ ହେବ ନା, ତ ସେଥିପାଇଁ ସବୁ ଯେଉଁ ଗୁଆ କୁହନ୍ତି, ସବୁ ଜାଣିଥିବେ ସମସ୍ତେ ବନ୍ଧୁବାନ୍ଧବମାନଙ୍କୁ। ତ ଆମର ମ୍ୟାକ୍ସିମମ୍ ବନ୍ଧୁବାନ୍ଧବ ସବୁ ଅନୁଗୁଳରେ ହିଁ ଅଛନ୍ତି। ତ ବାବା ସେଇଥିପାଇଁ ଆସିଛନ୍ତି ଅନୁଗୁଳରେ, ଏଠି ସବୁ କହିକି ଯିବେ ବୋଲି। ଆଜି ଆସିଛନ୍ତି, ଶୁକ୍ରବାର ଆସିଛନ୍ତି ଆଉ ଶନିବାରଟା ରହିବେ, ରବିବାର ସକାଳେ ହିଁ ସେ ଯିବେ, କାହିଁକିନା ଶନିବାରଟା ମୋ ଝିଅର ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଅଛି। ଏମିତିରେ ତ କେବେ ଆସିପାରୁନାହାନ୍ତି ଆଉ ତା'ର ଡ୍ୟାନ୍ସ ବି ଏସବୁ ଦେଖି ପାରୁନାହାନ୍ତି। ତ ସେ ଡ୍ୟାନ୍ସରେ ବି ପାର୍ଟିସିପେଟ୍ କରିଛି, ତ ସେଥିପାଇଁକା ବି ଝିଅ କହିଲା କି ଆଉ ଏଇ ଟାଇମ୍ରେ ହିଁ ଆସିଲେ ଠିକ୍ ହେବ, ଏପଟେ କାମଟା ବି ହେଇଯିବ, ସେପଟେ ବି ଠିକ୍ ଯାଇକି ସ୍କୁଲରେ ଟିକେ ଆଟେଣ୍ଡ କରିକି ବି ଆସିପାରିବେ। ତ ସେଇଥିପାଇଁ ଏବେ ବି ନାହାନ୍ତି ବାବା, ସକାଳେ ଗାଁକୁ ପଳେଇଥିଲେ। ଏଇଠୁ ଆଉ 30-40 କିଲୋମିଟର ହେବ, ସେଇଠି ସବୁ ଅଛନ୍ତି ବି ଯେଉଁମାନେ ରିଲେଟିଭ୍ସ, ତାଙ୍କମାନଙ୍କ ଘରେ କହିବା ପାଇଁ ତ ପଳେଇଥିଲେ। ସକାଳେ ଆସିକି, ଜଷ୍ଟ ଆସିକି ତ ଖିଆପିଆ ସାରିକି ଆପଣମାନେ ଦେଖିଥିଲେ ଯାଉଥିଲେ। ତ ଯାଇକି ଆସିଲେ ସନ୍ଧ୍ୟା ସେଇ 7ଟା 6:30 ବେଳକୁ ପହଞ୍ଚିଲେ। ପହଞ୍ଚିକି ତାପରେ ଆଉ ଚା ଫା ଟିକେ ପିଇ ଦେଇକି ଏବେ ପୁଣି ମାନେ ଏଇ ଟାଉନ୍ ଭିତରେ ଯେଉଁମାନେ ସବୁ ଅଛନ୍ତି ରିଲେଟିଭ୍ସ, ତ ତାଙ୍କୁ ମାନଙ୍କୁ କହିବା ପାଇଁ ଏବେ ଯାଇଛନ୍ତି। ଆଉ ହଜବେଣ୍ଡ ବି ଯାଇଛନ୍ତି, ଆଉ ମୋ ପୁଅ ବି ଯାଇଛି। ଆଉ ଏବେ ବସିଛି, ରୋଷେଇ କରିବି, ବାବାଙ୍କ ପାଇଁ ଭାତ କରିବି, ଆଉ ଆମ ପାଇଁ କ'ଣ ରୁଟି ଫୁଟି କରିବି ଦେଖିକି, ଭାବିନି କିଛି, କରିଦେବି ରୁଟି ଆଉ କ'ଣ ଦେଖିବା। ମାଛ ବି ଅଛି, ସେୟାକୁ କ'ଣ ଆଡ଼ଜଷ୍ଟ କରି କରିଦେବା।
ଲେଡ୍ ମାନେ LAID।
ଦେଖୁନୁ ଗୁଗୁଲରେ। ଏଇଟା ଫୋନ୍ଟା।
ଫୋନ୍ ନେଟ୍ ଅଛି।
ହୁଁ। ତ ହଟସ୍ପଟ୍ ଥିବ। ଇଏ ତାର ପଢ଼ୁଛି, ପଢ଼ା ଅଧାରେ ତାର ଏସବୁ କାମ ଚାଲିଛି।
ଏ ହେ।
ଯା ପଢ଼।
Good night.
ତ ଠିକ୍ ଅଛି, ମୁଁ ଦେଖୁଛି କ'ଣ କ'ଣ ବନେଇବି ଖାଇବା ଜିନିଷ।
ଦେଖା ଟିକେ। ଦେଖା ଟିକେ। ମୁଁ କହିଲି ଡ୍ୟାନ୍ସ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ପ୍ଲିଜ୍, ଆଉ ଲାଇକ୍ ବି।
ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଝିଅ କହୁଛି କି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। କାଲି ସ୍କୁଲରେ ତା'ର ଡ୍ୟାନ୍ସ ଅଛି, ଯଦି ହେବ, ଯଦି ପସିବୁଲ୍ ହେବ, ତାହେଲେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡାଡୁ, ଇଆଡ଼େ ଦେଖିଲା। ଡାଡୁ, କ'ଣ ହେଇଛ କ'ଣ ତମେ? ଭଗବାନ, କେମିତି ହଉଛି ବାବାଙ୍କ ସାଙ୍ଗରେ। ଏଇ ଦେଖ, କାମୁଡୁଛି।
ଏଇ, କଣ ପାଇଁ ମୁଁ
ଏଇ ପଇଲା ପଇଲା।
ଉଷୁମ ପାଣି ଦେବି?
ନାଇଁ, ଆଉ ଟିକେ ପରେ।
ଲୁଙ୍ଗି ଗାମୁଛାଟା ଦେଇଦେ ବାବୁ।
ହୁଁ, ଦଉଛି।
ଗାମୁଛା ଅଛି, ଆଣିଛି।
ଚାଉଳଟା ଶୁଖିଗଲା, ପୁଣି
ଏଇ ବାବା, ଡାଡୁ, ତମକୁ ଏମିତି କିଏ କରିଛନ୍ତି? ଡାଡୁ, ଠିଆ ହେଲା।
ଯିବା ଚାଲ।
ପ୍ରବଳ ଦୁଷ୍ଟ ହେଲା।
ହୁଁ।
ପ୍ରବଳ ଦୁଷ୍ଟ।
ଡେଇଁଲା ଖାଲି, ଖଟରେ ଖାଲି ଡେଇଁଲା ମିନୁରେ।